ବିଭିନ୍ନ ନାଁ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି। ତେଣୁ ସୁଜିତ କୁମାର ଇସ୍ତଫା ଦେବେ କି ବିଜେପିରେ ଜଏନ୍ କରିବେ, ସେଇଟା ଯେତେବେଳେ ସେ କରିବେ ତାପରେ ଆଲୋଚନା କରିବା। କେବଳ ଗୋଟେ ଅନୁମାନ ବା କଳ୍ପନାକୁ ନେଇକରି କହିବାଟା ଠିକ୍ ହେବ ନାହିଁ। ତେଣୁ ବିଜେଡ଼ିରୁ କିଛି ନେତାଙ୍କୁ ବିଜେପି ନେବା ପାଇଁ ଚେଷ୍ଟା କରୁଛି, ଜଣେ ରାଜ୍ୟସଭା ସଦସ୍ୟଙ୍କୁ ନେଇସାରିଛି। ତେଣୁ ଗୋଟିଏ ପରେ ଗୋଟିଏ ନାଁକୁ ନେଇକରି କଳ୍ପନା କରିବାର କୌଣସି ଆବଶ୍ୟକତା ବର୍ତ୍ତମାନ ନାହିଁ। ଯେତେବେଳେ ହେବ ତାପରେ କହିବା ଠିକ୍ ହେବ। କିନ୍ତୁ ସୁଜିତ କୁମାରଙ୍କ ତରଫରୁ ଏମିତି କିଛି ସୂଚନା ଆସିନାହିଁ ଏବଂ ଅନେକ ସମୟରେ ଏମିତି ବି ଚାଲିଛି ଯେ ଗୋଟେ ପ୍ଲାଣ୍ଟେଡ଼ ଷ୍ଟୋରିକୁ ନେଇକରି କେତେ ଆଲୋଚନା କରିବା।
ବିଜେପିର ଷ୍ଟ୍ରାଟେଜି କି ରାଜ୍ୟସଭାରେ ବିଜେଡିର ଯେଉଁ ସବୁ?
ନାଇଁ, ବିଜେପି ତ ଚାହିଁବ ଯେ ତାଙ୍କର ସଂଖ୍ୟା ବଢ଼ୁ, କିନ୍ତୁ ଅଧିକ ଯେତିକି ଧରନ୍ତୁ ଉପନିର୍ବାଚନ ଯଦି ଏକା ସାଙ୍ଗରେ ଦୁଇଟା ହେବ, ତାହେଲେ ସେଇଟା ବିଜେପି ହାତକୁ ଗୋଟେ, ବିଜେଡ଼ି ହାତକୁ ଗୋଟେ ଯିବ। ତେଣୁ ସେମାନେ ଏକା ସାଙ୍ଗରେ ଦୁଇଟା କରିବାକୁ ଉପନିର୍ବାଚନ ଚାହିଁବେ ନାହିଁ କରିବା ପାଇଁ। ତେଣୁ ଗୋଟିଏ ପରେ ଗୋଟିଏ କରିବେ। ତେଣୁ ବର୍ତ୍ତମାନ ଗୋଟିଏ ଉପନିର୍ବାଚନ ସରିଲା ପରେ ଯାଇକରି ତାର କିଛି ଦିନ ପରେ ସିନା ଯାହା ହେବ, ବର୍ତ୍ତମାନ ତ ହେବାର ନାହିଁ। ତେଣୁ ଧରନ୍ତୁ ଗୋଟିଏ ଘଟଣା ହେଲା ପରେ ଓଡ଼ିଶାରେ ଆମର କଳ୍ପନାଶୀଳ ସାମ୍ବାଦିକତା ଟିକେ ସକ୍ରିୟ ହେଇଯାଉଛି ଯେ ଗୋଟିଏ ଘଟଣା ଘଟିଲା, ତାପରେ ଆମେ ଭାବିଲେ ଯେ ୟା ପରେ ସୁଜିତ କୁମାର ଯିବେ, ତାପରେ ଆଉ କିଏ ଯିବେ, ତାପରେ କିଏ। ତେଣୁ ନଅଟା ଯାକ ମାନେ ଯେଉଁ ଅଛନ୍ତି ସମସ୍ତଙ୍କର ଚର୍ଚ୍ଚା ଚାଲିବ, ସେଇଭଳିଆ ହେବ। ତେଣୁ ପ୍ରଥମେ ଇସ୍ତଫା ଦେଇସାରନ୍ତୁ, ଯଦି କିଛି ହେବ ତାପରେ ସେ ବିଷୟରେ ଆଲୋଚନା କରିବାଟା ଠିକ୍ ହେବ।
ପରିବହନ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଭିକେ ପାଣ୍ଡିଆନଙ୍କୁ ନେଇ ଯେଉଁଭଳିଆ ମନ୍ତବ୍ୟ ଦେଉଛନ୍ତି କି ତଦନ୍ତ ହେବ ହେଲିକପ୍ଟର।
ଭିକେ ପାଣ୍ଡିଆନ ହେଉଛନ୍ତି ବିଜେପି ସରକାରର ପ୍ରାଣଶକ୍ତି। ବିନା ଭିକେ ପାଣ୍ଡିଆନରେ ବିଜେପି ସରକାର ଗୋଟିଏ ଦିନ ଚାଲିପାରିବନି। ତାଙ୍କୁ ପ୍ରତିଦିନ ଭିକେ ପାଣ୍ଡିଆନ ଦରକାର, କାରଣ ଆଳୁ ଦରରୁ ଲୋକଙ୍କର ନଜର ହଟାଇବାକୁ ଭିକେ ପାଣ୍ଡିଆନ ଦରକାର। ରଥଯାତ୍ରା ଏବଂ ଯେଉଁ ଚାଲିଥିଲା କ'ଣ ରତ୍ନଭଣ୍ଡାର, ସେଇଟା ସେ ଖବର କୁଆଡ଼େ ଚାଲିଗଲାଣି। ତେଣୁ ବର୍ତ୍ତମାନ ପ୍ରତିଦିନ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଗୋଟେ ନା ଗୋଟେ ଖବର ଆସିବ। ଏ ଖବରର କୌଣସି ଅର୍ଥ ନାହିଁ, କିଛି ହିଁ ହେବାର ନାହିଁ। ମୁଁ ଆଜିଠୁ ଆପଣମାନଙ୍କ ଆଗରେ ଲେଖିକିରି ଦେଉଛି, କହିଦେଉଛି ଯେ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏଇ ସରକାର ନେବ ନାହିଁ। କାରଣ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଅର୍ଥ ହେଉଛି ଆପଣ ନବୀନ ପଟ୍ଟନାୟକ ବିରୁଦ୍ଧରେ ନେବେ ନା। ଆଉ ଭିକେ ପାଣ୍ଡିଆନ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ସେକ୍ରେଟାରୀ, ତାଙ୍କର ନିର୍ଦ୍ଦେଶରେ ସେ କାମ କରୁଛନ୍ତି। ତେଣୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଭିକେ ଇଏ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନେବେ। ଭିକେ ପାଣ୍ଡିଆନଙ୍କର କ'ଣ? ଭିକେ ପାଣ୍ଡିଆନଙ୍କ ନାଁରେ ତାପରେ କିଏ କରିବ ତଦନ୍ତ? କିଏ କରିବ? ବିଭୂତି କିଏ କି ପତି ଆପଣଙ୍କର ଯେଉଁ ପରିବହନ ମନ୍ତ୍ରୀ, ପରିବହନ ମନ୍ତ୍ରୀ ହିସାବ କରିବେ। ସେ ହିସାବ ତ ଅଛି ଅଲରେଡ଼ି, ନୂଆ ହିସାବ କ'ଣ କରିବେ? କ'ଣ ତଦନ୍ତ କରିବେ? ବିଧାନସଭାରେ ତ ହିସାବ ଦିଆ ହେଇଥିଲା ଯେ ଏତିକି ଦିନ ଗସ୍ତ କରିଥିଲେ, ଏତିକି ହେଲିପ୍ୟାଡ଼ କେଉଁଠି ତିଆରି ହେଇଥିଲା। 400 ଜାଗାକୁ ଯାଇଥିଲେ, କ'ଣ 400 ଜାଗାରେ ହେଲିପ୍ୟାଡ଼ ତିଆରି ହେଇଥିଲା? ପୃଥ୍ୱୀରାଜ ବାବୁ ଏଡ଼େ ମାନେ ଜ୍ଞାନୀ ଲୋକ, ଏତେ ଦିନ ଧରିକି ରାଜନୀତିରେ ରହିଲେଣି, କହୁଛନ୍ତି 400 ଜାଗାକୁ ଯାଇଥିଲେ, 400 ଜାଗାରେ ହେଲିପ୍ୟାଡ଼ ହେଇଥିଲା। ଗୋଟିଏ ଜାଗାକୁ ଗଲେ ଗୋଟିଏ ହେଲିପ୍ୟାଡ଼ରେ ହୁଏ, ବାକି ଗୁଡ଼ାକ ଜାଗାରେ ସେ ମୁଭ୍ କରିଛନ୍ତି କାରରେ। ଏଗୁଡ଼ାକ କ'ଣ, ଏଗୁଡ଼ାକ ତଦନ୍ତ ହୁଏ ନା ଏଥିରେ କିଛି ଗୁଡ଼ାକ ତୁମ ଆକାଶ ଛିଣ୍ଡି ପଡ଼ିବ ନା ଏଇଟା ଗୁଡ଼ାକ ଏଥିରେ ଜେଲ୍ ପଠାଇଦେବେ କାହାକୁ? ଅତି ବେଶୀରେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଡ଼ିଂ କରିବେ। ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଡ଼ିଂର ଉତ୍ତର ସିଏ ଦେବେ, ସିଏ ରିଟାୟାର୍ଡ଼ କରିସାରିଲେଣି। ତେଣୁ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଡ଼ିଂର କ'ଣ ହେବ ସେଥିରେ? ଏଗୁଡ଼ା କେବଳ ଗୋଟେ ଗାଲୁ ଗପ କହିକିରି ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା କିଛି ବାଟ ନୁହଁ ଏଇଟା।
ପୋଲାଭରମ ପ୍ରକଳ୍ପ କାମ ଜୋରସୋରରେ ଚାଲିଲାଣି, ହେଲେ ବିଜେପି ପୁରା ଚୁପ୍, କୌଣସି
ବିଜେପିର ସବୁଠୁ ବଡ଼ ଦାନ ହେଉଛି ଓଡ଼ିଶାକୁ ବୁଡ଼େଇବା। ଓଡ଼ିଶାର ଗାଁ ବୁଡ଼ିଲେ ମୋହନ ମାଝୀଙ୍କର କ'ଣ ଯାଉଛି? ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ମିଳିଛି, ତେଣୁ ସେ ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ ତ କିଛି କହିପାରିବେ ନାହିଁ। ଚନ୍ଦ୍ରବାବୁ ନାଇଡ଼ୁଙ୍କର ବିରୁଦ୍ଧରେ କହିବା ପାଇଁ ତ ତାଙ୍କର ସାହସ ନାହିଁ। ଚନ୍ଦ୍ରବାବୁ ନାଇଡ଼ୁଙ୍କର ସମର୍ଥନରେ ବିଜେପି ସରକାର ଚାଲିଛି, ତେଣୁ ତାଙ୍କୁ ଖୁସି କରିବାକୁ ପଡ଼ିବ। ମୋହନ ମାଝୀ ମାନେ ଉପରୁ ଯାହା ନିର୍ଦ୍ଦେଶ ଆସିବ ତାକୁ ହଁ କରିବେ। ପୋଲାଭରମରେ ଓଡ଼ିଶା ବୁଡ଼ୁ କି ଭାସୁ ତାଙ୍କର କ'ଣ ଯାଏ? ତାଙ୍କୁ ତାଙ୍କର ପଦବୀଟା ସୁରକ୍ଷିତ ରହିବା ଦରକାର। ସିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କ'ଣ ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ତାଙ୍କ ଦଳ ବିରୁଦ୍ଧରେ ଯାଇକି ତାଙ୍କର ମୁଖ୍ୟମନ୍ତ୍ରୀ ପଦଟା ସୁରକ୍ଷିତ ରହିବ? ଓଡ଼ିଶା ସ୍ୱାର୍ଥ ପଛକୁ ଯାଉ, ଚୁଲିକୁ ଯାଉ। ସବୁଠୁ ବଡ଼ କଥା ହେଉଛି ପୋଲାଭରମ ହେବ, ପୋଲାଭରମରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ବିଜେପି ସରକାର ସେ ବିରୁଦ୍ଧରେ ସେ ବିଷୟରେ ଗୋଟେ ପଦ କେଉଁଠି କହିବ ନାହିଁ।
ଯୋଉ କୁହାଯାଉଥିଲା କି ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହବ, କେବେ ସେ ବୈଠକ ହବ, ଏ ନେଇ ବି କାରଣ ସ୍ପଷ୍ଟ।
ମହାନଦୀ ଟ୍ରିବ୍ୟୁନାଲ ବନ୍ଦ ହେଇଗଲାଣି 6 ମାସ ହେଲାଣି, ସେ ସମ୍ପର୍କରେ ଓଡ଼ିଶା ସରକାର ପାଟି ଫିଟଉନାହାନ୍ତି। ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ କେବେ ହେବ, କିଏ କରିବ? ଏବଂ ଆମର ମୁଖ୍ୟମନ୍ତ୍ରୀ ତ ଉଚ୍ଚସ୍ତରୀୟ ବୈଠକରେ କ'ଣ କଥା ହେବେ ସେଇଟା ମାନେ ଚିନ୍ତା କଲାବେଳକୁ ଶିହରଣ ଆସୁଛି ମନ ଭିତରେ। କାରଣ ଆଳୁ ପ୍ରସଙ୍ଗରେ ସେ ଯେଉଁ ଦୁଇଥର ଭେଟିଲେଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ, ଥରେ ଫୋନ୍ରେ କଥା ହେଲେ, ଥରେ ମୁହାଁମୁହିଁ କଥା ହେଲେ, କିନ୍ତୁ ମାସ ମାସ ହେଲା ଆଳୁ ପ୍ରସଙ୍ଗର ସମାଧାନ ହେଉନି।
ତେଣୁ ମୁଖ୍ୟମନ୍ତ୍ରୀଙ୍କ ନେଗୋସିଏଟିଂ ପାୱାର ଏତେ ଷ୍ଟ୍ରଙ୍ଗ ଯେ ସେଇଟା ଭାବିଲା ବେଳକୁ ମାନେ ଚିନ୍ତା ଲାଗୁଛି ଯେ ଓଡ଼ିଶାର କ'ଣ ହେବ ଫ୍ୟୁଚର।